ଆଜି ଫାର୍ଷ୍ଟ ଟାଇମ୍ ମୁଁ ବୁଲେଟ୍ ଚଲାଉଛି ମୋ ଜୀବନ କାଳରେ, ଏଇଟା ପ୍ରଥମ ଥର। ପୁଣି ମୋ ସାଙ୍ଗ ବୁଲେଟ୍ ଚଲାଉଛି, ଗର୍ବ କରୁଛି। ଯାହା ମୋ ସାଙ୍ଗଟା ଆଣିକି ବୁଲେଟ୍ଟା ମୋତେ ଦେଇଛି, ବହୁତ ଖୁସି ଲାଗୁଛି। ଆଉ ଯିଏ ହେଇଥିଲେ ଭାଇ, ଯିଏ ଦେବ ସିଏ ତା ମନରେ ବହୁତ ମାନେ ପ୍ରକାରର ଭାବନା ଆସିବ, ଏ ଶଳା ଓକାତ ନାହିଁ, ଶଳା ଓକାତଲେ ସେ ଭାବୁଥିବ। କିନ୍ତୁ ମୋ ପାଇଁ ବହୁତ ବଡ଼ କଥା। ଏପଟେ ଆମର ଦେଖ ଆମ ବୈତରଣୀ ନଦୀ ଭାଇ, ଏଥର ପାଣି ଛାଡ଼ି ଦେଇଛି, ବହୁତ ଖୁସି ଲାଗୁଛି। ଏଥର ବାଲି ପଡ଼ିଲା ନା, ଯାଇକି ବସିକି ଏଥର ଗୋଟେ ଏଣ୍ଟରଟେନମେଣ୍ଟ ହବ। ହ୍ୟାଲୋ। ହଁ ଭାଇ, ହଁ ଭାଇ, କହୁନା।
କହିଲି ଭାଇ, ଗୋଟେ ଘର କଲର କରିବାର ଥିଲା ବା।
ଏଇଠି ସବୁ ରିପ୍ଲାଏ ଦେଇଦେଉଛି, ସବୁ ଶୁଣ। ନମସ୍କାର ଗାଇଜ, ମୁଁ ସୁଭାଶିଷ, ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବ୍ରସ୍ କଲଣି ନା ନାଇଁ? 7ଟା ହେଲାଣି, ମୁଁ ତ ବ୍ରସ୍ କରିନଥିଲି, ଏବେ ବ୍ରସ୍ ଫ୍ରସ୍ ଧରିକି ପଳେଇ ଆସିଛି। ବହୁତ ଟାଇମ୍ ପରେ ବାଇଗଣ ଭାଜିଲାଣି, ଆଉ କିଛି ସମୟ ପରେ ମୁଁ ଖାଇଦେବି। ଖାଇଦେଇ କାମକୁ ବାହାରିବି, ଯାଇକି ବାହାରେ ବ୍ରସ୍ଟା କରିଦେଇ ଆପଣଙ୍କୁ କିଛି ଭିଉ ଦେଖେଇ ଦେଇକି। ଫାଇନାଲି ବ୍ରସ୍ ସରିଲା, ଏବେ ଟିକେ ଫ୍ରେଶ୍ ହେଇସାରିଛି। ଆଉ ଏପଟେ ଦେଖିପାରୁଥିବେ ଆମ ରାଧାକୃଷ୍ଣ ମୂର୍ତ୍ତି ଅଧା ଗଢ଼ା ହେଇଛି। ଆଉ କିଛି ଦିନ ପରେ ଆମ ଦୋଳ ପର୍ବ ଆସୁଛି ନା, ରାଧାକୃଷ୍ଣ ମୂର୍ତ୍ତି ଏଇଠି ତିଆରି ଚାଲିଛି। ଏଇଠି ଆମ ଘରଟା ଦେଖିପାରୁଥିବ ସେଇ ସାଇଡ଼୍ରେ, ଆଉ ଏଇଠି ଆମର ସବୁ ପୂଜା ଚାଲିବ। ଆଉ ଏଇଟା ତାହେଲେ ଆମ ସାଇଟା। ଭାଇ ଦେଖ, ଘଣ୍ଟା 8ଟା ହେଲାଣି, ଏଯାଏ ଏଇଟା ଶୋଇଛି, ଉଠିନି। ତାର ପରୀକ୍ଷା ଆଉ 2 ଦିନ ପରେ। ବୁଲୁ ହବିଲା ବୁଇ ହେଇ, ଏଇଠି କଣ ତୁ ଶଳା ପାଠ ପାଠ ପଢ଼ୁନୁ? ଶଳା 8ଟା ହେଲାଣି, ଏଯାଏ ଶୋଇଛୁ, ଯାଉନୁ ଉଠିକି ପାଠ ପାଠ ପଢ଼ିବୁ। ଟ୍ୟୁସନ୍ ଯାଇନୁ କ'ଣ ପାଇଁ? ହେଇ ହେଇ ବେ, ଉଠୁନୁ, ପଢ଼ିବୁ, ଉଠି ପାଠ ପଢ଼ୁନୁ। ନ ପଢ଼, କାହାର କ'ଣ ହବ? ନିଜ ହଇରାଣ ହବ ନିଜେ। ପରୀକ୍ଷା ଦିନେ ଦିନ ରହିଲା, କହିଲେ କଥା ମାନୁନି, କାହାର କ'ଣ ହବ? ତ ସକାଳୁ ସକାଳୁ ମିଳିଯାଇଛି ଆମକୁ ମୋ ବୋଉ ହାତ ରନ୍ଧା ଶାଗ ପଖାଳ। ସକାଳେ ଦେଖିଥିଲ ଭାଇ, କାମ କରତେ ପଳେଇଥିଲେ। ଆଉ ଏବେ ଲିବନ ମୁଁ ପଳେଇ ଆସିଛୁ କାମରୁ ଆସିକି। ଲିବନ ତା ଚିତା ନେଇକି ପଳେଇ ଆସିଛି। ସେ ତାର ସେପଟେ କାଇ ଗୋଟେ ଗେଜେ ଗେଜେ ହେଉଛି, ବ୍ଲଗ୍ ଫ୍ଲଗ୍ କରିବାରେ ତାର କିଛି ମାନେ ନାଁ ନାହିଁ, ଖାଲି ତାର ଗୋଟେ କାଇ ଗୋଟେ ବକଚୋଦି କରୁଛି। ଆଉ ଏପଟେ ଆମର ଦେଖ ଆମ ବୈତରଣୀ ନଦୀ ଭାଇ, ଏଥର ପାଣି ଛାଡ଼ି ଦେଇଛି, ବହୁତ ଖୁସି ଲାଗୁଛି। ଏଥର ବାଲି ପଡ଼ିଲା ନା, ଯାଇକି ବସିକି ଏଥର ଗୋଟେ ଏଣ୍ଟରଟେନମେଣ୍ଟ ହବ। ବିଶ୍ୱାସ କରିବନି, ଏଇଠି ଆମର ମାନେ କ'ଣ ହେଲା ନା, ଆସିକି ପାଖାପାଖି 2-3 ବର୍ଷ ହେଲା ପାଣି ପୁରା ଷ୍ଟକ୍ କରିଦେଇ ରଖିଦେଇଥାଏ। ପୁରା ହୁଡ଼ି ମାନେ ହୁଡ଼ାକୁ ପୁରା ଲାଗିଥାଏ ପାଣି, ପୁରା ଏପଟୁ ଆରପଟ ଯାଏ। ଏଇ କିଛି ଦିନ ହେବ ପାଣି ଛାଡ଼ି ଦେଇଛି ବୋଧେ। ସେପଟେ ବ୍ୟାରେଜ୍ କାମ ଚାଲିଥିଲା, ବ୍ୟାରେଜ୍ ନୁହଁ ତ ପୋଲିଆ କାମ ହେଉଥିଲା ସେପଟେ। ଆଉ ଏଥର ବାଲି ଫାଲି ଗୋଟେ ସବୁବେଳେ ଦେଖିବ ଆମକୁ ଏଥର ନଦୀରେ ବାଲିଟା ପଡ଼ିଗଲା ମାନେ ସେ ଯେଉଁ ଖୁସି ହୁଏ। ନଦୀ ବାଲିରେ ବସିବୁ, 4ଟା 5ଟା ବେଳେ ଆସିକି ମାଇଣ୍ଡ ଫ୍ରି କରିବୁ, ଗୀତ ଗୋଟେ ବଜେଇ ଦେଇଥିବୁ, ସମସ୍ତଙ୍କ ସହିତ ଗୋଟେ ବକଚୋଦି କରି ଗୋଟେ ଦଳ ଫଳ ହେଇ ବସିଥିବୁ, ସେ ଯେଉଁ ମଜା କେଉଁଠି ମିଳିବ ନା। ସାଙ୍ଗମାନେ, ଆମେ କ'ଣ କରିବୁ ଆମେ ନିଜେ ବୁଝିପାରୁନି। ତମମାନେ ବିଶ୍ୱାସ କରିବନି, ଆମ ପାଖରେ ଗୋଟେ ହେଲେ କଣ୍ଟେଣ୍ଟ ନାହିଁ। ଖାଲି ଡେଲି ଡେଲି ଯାହା କରୁଛୁ ସେଗୁଡ଼ା ସବୁ ଦେଖାଉଛୁ, କ'ଣ ଖାଉଛୁ, କ'ଣ ପିଉଛୁ, କ'ଣ ଶୋଉଛୁ। କିଏ ବେ?
ରିଲ୍ସ କରୁଛି।
ଆଁ? ଏଇଗୁଡ଼ା ସବୁ ଦେଖିଲା ବେଳକୁ ମୋତେ ବି ଇରିଟେଟ୍ ଲାଗୁଛି, କିନ୍ତୁ କରିବି କ'ଣ ମୁଁ? ଏଇ EMI ଚକ୍କରରେ ପଡ଼ିକି ଭାଇ ଗୋଟେ ନିଜ ପାଇଁ ଗୋଟେ ସମୟ ବାହାର କରି ଯାଇ ଗୋଟେ ଭଲ ଭିଡ଼ିଓ କେମିତି ଆପଣଙ୍କ ସାମ୍ନା ପ୍ରୋଭାଇଡ଼ ବି କରିପାରୁନି, ସେଇଟା ମୋର ମନ ଦୁଃଖ ହେଉଛି। ଯାଅ ତମମାନେ ଦେଖୁଛ ସେଇ ବ୍ଲଗ୍ ଗୁଡ଼ା, ମନଟା ଖୁସି ଲାଗୁଛି। କିଛିଟା ବି ଯେଉଁ 10 ଜଣ 20 ଜଣ ଦେଖୁଛ, ବହୁତ ଖୁସି ଲାଗୁଛି। ତ ତମମାନଙ୍କୁ ଧନ୍ୟବାଦ। ଯାହା ହଉ ମୋତେ ଟିକେ ମାନେ ଗୋଟେ ମୋଟିଭେସନ୍ ବି ଫିଲ୍ ହେଉଛି। ଯାହା ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି ତ 10-20 ଜଣ ଯେଉଁମାନେ ଦେଖୁଛନ୍ତି ତ, ଏଇଆ ଭାବିକି ମୁଁ ଆହୁରି ବି ଆହୁରି ଆହୁରି ଡେଲି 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 ବ୍ଲଗ୍ ଆଣୁଛି। ଏଇଟା ହେଲା ତମମାନଙ୍କର ପାୱାର। କ'ଣ କହିବ ସିଏ ଆଜି ତାର କ'ଣ କହୁଛୁ?
କଣ କହିବି ଗାଇଜ, ଏତେ ଟେନସନ, ଏତେ ଟେନସନ, ମତେ ଆଉ ଭଲ ଲାଗୁନି।
ଭିଡ଼ିଓ ଫିଡ଼ିଓ କରୁନୁ?
ଦିନେଶ ମ୍ୟାଲ ଭଳିଆ କଲ୍ ଆସିଛି, କିଛି କଥା ନାହିଁ, ସାଙ୍ଗମାନେ କଲ୍ କରୁଛନ୍ତି। ଆଉ ଗୋଟେ କଥା ଗାଇଜ, ଆଉ କ'ଣ ନା ଭିଡ଼ିଓ ଦେଖୁନାହାନ୍ତି ଆପଣମାନେ, ଅତି ମାତ୍ରାରେ ଟିକେ ଭଲ ପାଇବା ଦିଅନ୍ତୁ।
ତୋର ଦେଖୁନାହାନ୍ତି?
ନା, ତୋର।
ମୋର ଦେଖୁଛନ୍ତି। ମୋର 20 ଜଣ ଦେଖୁଛନ୍ତି। 20 ଜଣ କ'ଣ କମ୍ ହେଲାଣି? ଶଳା 20 ଜଣ ବହୁତ ହେଲାଣି ମୋ ପାଇଁ। ତୋର କେତେ ଜଣ ଦେଖୁଛନ୍ତି?
ମୋର ସେଇ 700 800 ଜଣ ଦେଖ।
ବଢ଼ିଆ ହେଲାଣି, ଆହୁରି ଦେଖୁନାହାନ୍ତି ବୋଲି ଆଉ କ'ଣ ଅଛି?
ଆଉ ଭ୍ୟୁ ଏଇ କିଛି କଥା ନାହିଁ, ଯାହା ଟିକେ ଆମେ କରୁଛୁ ଟିକେ ମାନେ ଆମକୁ ଟିକେ ମୋଟିଭେଟ୍ କରିବା ପାଇଁ ଟିକେ ବେଳା ଭିଡ଼ିଓଟା ମାନେ ବନଉଛୁ ଆମେ ଯେଉଁଥିପାଇଁ, ଆପଣମାନେ ଟିକେ ସେଇଥିପାଇଁ ଦେଖିଲେ ଭଲ ଲାଗନ୍ତା।
ହଁ, ମୋର 20 ଜଣଙ୍କର ପାୱାର ତ 700 ଜଣଙ୍କର ଫିକା ପଡ଼ିଯିବ। 20 ଜଣ ଯାଇକି ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ପ୍ରିନ୍ସ ରାଉତ 006 ଚ୍ୟାନେଲ୍। ମାନେ ଲିବନ ଯେଉଁ ଦିନଠୁ ବୁଲେଟ୍ ଆଣିଲାଣି, ଆଜି ଯାଏ ମୁଁ ତା ବୁଲେଟ୍ଟା ଟିକେ ମାନେ ଟିକେ ଏସି ମାନେ ଧରିନି, ମାନେ ଚଲେଇନି ଆଜି ଯାଏ। ଆଜି ଟିକେ ଚଲେଇବି, ଦେଖିଆ କେମିତି ଫିଲ୍ ହେଉଛି, ତମମାନଙ୍କ ସହିତ ଟିକେ ସେୟାର କରିବି। ମୁଁ ତ ଆଣିଲା ଦିନଠୁ ତା ବୁଲେଟ୍ରେ ମାନେ ଖାଲି ବସିଛି। ତା ମାନେ ଯେଉଁ ଏସିଲିଟରଟା ବି ଏଯାଏ ଧରିନି। ଏସିଲିଟର କୁହନ୍ତି ନା?
ହଁ, ଏସିଲେଟର।
ସେ ତ ବୁଲେଟ୍ଟା ତ ଯେତିକି ଓଜନ ହେବନି ବାଳ, ମୁଁ ବି ସେତିକି ହେମିନି। କେମିତି ତାକୁ ଚଲେଇବି ମୁଁ ସେୟା ଭାବୁଛି। ମୋତେ ଟିକେ ଆ ପଛ ଆଡ଼ୁ ଧରିକି
ହଁ, ନା ତୁ ସେଇ ଚଲା, ଗାଡ଼ିଟା କ'ଣ ଶିଖିନୁ ନା, ଚଲା।
କେମିତି ଚଲେଇବି କଣ? ଆଜି ଫାର୍ଷ୍ଟ ଟାଇମ୍ ମୁଁ ବୁଲେଟ୍ ଚଲାଉଛି ମୋ ଜୀବନ କାଳରେ, ଏଇଟା ପ୍ରଥମ ଥର। ପୁଣି ମୋ ସାଙ୍ଗ ବୁଲେଟ୍ ଚଲାଉଛି, ଗର୍ବ କରୁଛି। ଯାହା ମୋ ସାଙ୍ଗଟା ଆଣିକି ବୁଲେଟ୍ଟା ମୋତେ ଦେଇଛି, ବହୁତ ଖୁସି ଲାଗୁଛି। ଆଉ ଯିଏ ହେଇଥିଲେ ଭାଇ, ଯିଏ ଦେବ ସିଏ ତା ମନରେ ବହୁତ ମାନେ ପ୍ରକାରର ଭାବନା ଆସିବ, ଏ ଶଳା ଓକାତ ନାହିଁ, ଶଳା ଓକାତଲେ ସେ ଭାବୁଥିବ। କିନ୍ତୁ ମୋ ପାଇଁ ବହୁତ ବଡ଼ କଥା। କୋଉଟା କ'ଣ କେମିତି?
କ୍ଲୋଜ୍ ଚାପେ।
ହଁ।
କ୍ଲୋଜ୍ ଚାପେ। ଏଇଟା ହେଲା କ'ଣ କହିଲୁ, ଏଇଟା ହେଲା ସେଲ୍ଫ। ଏଇଠିକି ଆସିଲେ ଇଞ୍ଜିନ୍ ଅନ୍ ହେଲା।
ଅନ୍ ହେଲା।
ଏଇଟା ମାରିବୁ ଯଦି ଇଞ୍ଜିନ୍ ଷ୍ଟାର୍ଟ ହେବ।
କୋଉଟା, ଏଇଟା?
ନା, ଏଇଟା ଏପଟୁ କରିବୁ, ଏଇଟା ଯୋଉ ଲେଖା ହେଇନି ନା।
ଓହୋ, ଏଇଟା ଷ୍ଟାର୍ଟ।
ହଁ।
ଏଇଟା କଥା।
ଫାଇନାଲି ସୁଭାଶିଷ ବ୍ଲଗର ଚଲେଇଲେ ଗାଡ଼ି।
ଭାଇ, ବିଶ୍ୱାସ କରିବନି, ମୁଁ ଏଇଟା ଚଲେଇଥିଲି।
ଚାଲିଛି ତାର ରାତି ବୋଲି କ'ଣ କହିପାରିବି। ତା ମୋବାଇଲରେ ତ ଏଇଭଳିଆ ଆସୁଛି, ମୋ ମୋବାଇଲରେ ଚାର୍ଜ ନାହିଁ ବୋଲି ତା ମୋବାଇଲରେ ଚାର୍ଜ କରିବାକୁ ପଡ଼ୁଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏମିତି କିଛି ଗାଡ଼ିରେ ଚଲେଇବାର ଥିଲା ବୁଲେଟଟା। ବୁଲେଟ ମୋତେ ସୁଟ୍ କରୁଛି ନାହିଁ, ମୁଁ ନିଜେ ଜାଣିନି। ତମେମାନେ ଯାହା ଡିସିସନ୍ ନେବ ସେ ଆଗ ବର୍ଷ ଆସିବ, ଆଗ ବର୍ଷ ଆସିବ ବୋଲି ଇଏମ୍ଆଇରେ ହେଉଛି, କିନ୍ତୁ ଗାଡ଼ି ଖଣ୍ଡ ନ ଆଣିଲେ ହେବନି। ଖାଇଦେନି। ବୋଉ ତାର କରିଛି ଭାତ, ଏପଟେ ତାର ଗୋଟେ ଅଛି ବରା ତରକାରୀ, ମସୁର ବରା, ଆଉ ଏପଟେ ଥିଲା ଧନିଆ ପତ୍ର ଚଟଣି। ବୋଉ ତାର ଆଗରେ ବସିଛି, ବୋଉ ବସିଛି। ତା ସହିତ ମୋ ପାଖକୁ ଦୁଇଟା ତିନିଟା କେତେ କଲ୍ ଆସିଲାଣି ଯେ ସନ୍ଧ୍ୟାବେଳେ। ଦିନମାନ ସାରା କଲ୍ ଆସୁଛି, ଫୋନ୍ ରଖିଦେଇ ପଳଉଛି, ବୁଲୁ ତାର ପାଠ ପଢ଼ୁଛି ବୋଲି। ମୁଁ ଗୋଟେ କଲର୍ରେ ଗୋଟେ ମୋ ନମ୍ବର ଦେଇ ଦେଇଥିଲି, ଗୋଟେ ଦେଖିଥିବ ମୋର ଗୋଟେ ଭଏସ୍ ଓଭର୍ ହେଇକି ମୋ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି। ମୁଁ ସେ ନମ୍ବର ଦେଇ ଦେଇଥିଲି ବୋଲି ଭାଇ ସେଇଟା କ'ଣ 10,000 ନା 8,000 ବି ପଳେଇଛି ସେଇଠୁ। ଭାଇ, ଖାଲି କଲର୍ ମାନେ ପିଲା ମୋର ଖାଲି କଲ୍ କରତେ କହୁଛନ୍ତି। ତ ଭାଇ, ଯେଉଁମାନେ କଲ୍ କରୁଛ, ମୁଁ ଟିକେ ବିଜି ରହୁଛି, ତୁମମାନଙ୍କୁ ରିପ୍ଲାଏ ଦେଇପାରୁନି। କିଛି ବି ଖରାପ ଭାବିବନି, ମୋତେ ହ୍ୱାଟ୍ସଆପ୍ରେ ଡିଏମ୍ କରିଦେବ, ମୁଁ ତୁମ ସହିତ ଆରାମସେ ସନ୍ଧ୍ୟାରେ ଫାଙ୍କା ହେଲେ କଥା ହେବି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ହଁ ଭାଇ, କହୁନା।
କହିଲି ଭାଇ, ଗୋଟେ ଘର କଲର କରିବାର ଥିଲା ବା।
ଭାଇ ଜଣେ ଫୋନ୍ କରିଛନ୍ତି, ଘର କଲର୍ କରିବାର ଅଛି ବୋଲି। ଭାଇ, ଦିନମାନ ସାରା ଏତେ କଲ୍ ଆସୁଛି, ଫୋନ୍ ନ ନେଇକି ଆମ ବୁଲୁ ପାଠ ପଢ଼ୁଛୁ ବୋଲି ରଖିଦେଇ ପଳଉଛି। ଏତେ କଲ୍ କରିବାକୁ ଆସୁଛି ଯେ ମୁଁ ତାକୁ ଟିକେ କହିଦେଇକି ତାପରେ ଆପଣଙ୍କ ସହିତ କଥା। ହଁ ଭାଇ, କୁହ, କ'ଣ କରିବାର ଅଛି କୁହ।
ଘର ଚାରି ବଖରା କଲର କରିଥାନ୍ତେ ପୁଟିରେ ତ। କେତେ କଣ ଖର୍ଚ୍ଚ ହବ? ଆପଣଙ୍କ ଘରଟା କୋଉଠି?
ଏଇଠି ସବୁ ରିପ୍ଲାଏ ଦେଇଦେଉଛି, ସବୁ ଶୁଣ। ଆମ ଘର ଭାଇ ଆନନ୍ଦପୁର, ଜାଣିଛ ନା?
ଓହୋ।
ହଁ, ତମର କୋଉଠି?
ଆମର ଏଇନା ଢେଙ୍କାନାଳ।
ଭାଇ ଢେଙ୍କା, ହଁ, କହୁନା, କୁହ।
ଢେଙ୍କାନାଳ ମାନେ ଯାଜପୁରଠୁ ଆଗରେ।
ହଁ, ଯାଜପୁର ଆଗରେ।
ଚଣ୍ଡିଖୋଲ।
ଚଣ୍ଡିଖୋଲ। କ'ଣ କେମିତି କାମ ହବ, କ'ଣ କୁହ।
ଚାରି ବଖରା ଘର ଅଛି ତ, ସେଇ ଚାରି ବଖରା ଖାଲି ପୁଟି ହେଇଥାନ୍ତା ଆଉ କଲର।
ଟାଇଲି ପଡ଼ି ସାରିଛି ନା? ଟାଇଲି ପଡ଼ି ସାରିଛି ନା? କହୁଥିଲି ନା, ମୋତେ ଆଜି ଦିନମାନ ସାରା କେତେ କଲ୍ ଆସିଲାଣି ଭାଇ, ବିଶ୍ୱାସ କରିବନି। ମୁଁ କାମ କରତେ ପଳେଇଥିଲି, ମୋ ଦିନମାନ ସାରା ଏତେ କଲ୍ ଆସିଛି ଯେ ଆମ ବୁଲୁ ଆସି ଫୋନ୍ କରିକି କହୁଛି, ଭାଇ, ତୋତେ କିଏ ଫୋନ୍ କଲେଣି ଚାରି ପାଞ୍ଚ ଜଣ, କ'ଣ ପାଇଁ ତୁ ନମ୍ବର ଦେଉଥିଲୁ ସେ ଭିଡ଼ିଓଟା? ଆକ୍ଚୁଆଲି କଥା କ'ଣ କି ଭାଇ, ମୁଁ ଭିଡ଼ିଓଟାରେ ନମ୍ବର ଦେଇଦେଇଛି, ସେଇଟା ତ ମୋର ବଡ଼ ଭୁଲ। ତ ତମମାନଙ୍କର ଯେତିକି ସବୁ କଲର୍ ଉପରେ ଜାଣିବାର ଅଛି, ତ ତମମାନେ ମୋତେ ନିହାତି ପର୍ସନାଲ୍ ଡିଏମ୍ କରିପାରିବ। ଆଉ ହଁ, ଯଦି ବି କିଛି ବି ପ୍ରୋବ୍ଲେମ୍ ହେଉଛି କଲର୍ କରିବାରେ, ତାହେଲେ ଆମ ପିଲା ବି ଅଛନ୍ତି, ଯାଇ କଲର୍ କରିବେ। ଠିକାରେ ହଉ, ମଜୁରରେ ହଉ, ସବୁ କାମ ଭାଇ ଆମ ପିଲା କରିବେ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଡିଏମ୍ କରନ୍ତୁ, ଇନଷ୍ଟାଗ୍ରାମରେ ବି ଡିଏମ୍ କରିପାରିବେ, ଏସ୍ଏମ୍ଏସ୍ରେ। କିନ୍ତୁ ଭାଇ, ବାରମ୍ବାର ଟିକେ କଲ୍ କରିବା ବନ୍ଦ କରନ୍ତୁ, କାହିଁକିନା ଏଇଟା ମୋ ପର୍ସନାଲ୍ ନମ୍ବର, ମୁଁ ଭୁଲରେ ଦେଇଦେଇଛି। ତ ଆଉ କ'ଣ କରିହେବ, କିଛି ତ କହିହେବନି। ତ କାଲି ଆମେ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଆଉ ହଁ, ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛ ତମମାନେ, ତ ନିହାତି ସବସ୍କ୍ରାଇବ୍ କରିଦିଅ।